ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଆମେ ଆସିକି ଦୁର୍ଗ ପାଖରେ ପହଞ୍ଚିଗଲୁ। ତ ଫାଇନାଲି ଆଉ ମୁଁ ତ ବହୁତ ଇଣ୍ଟରେଷ୍ଟେଡ଼ ଅଛି, ମାନେ ତା ଭିତରେ ଆପଣମାନେ କେତେ ଇଣ୍ଟରେଷ୍ଟ ଅଛନ୍ତି, ମାନେ ଭିତରେ କ'ଣ ଦେଖିବା ପାଇଁ, ତ ନିହାତି କମେଣ୍ଟ କରିକି କହିବେ। ତ ମୁଁ ଏବେ ଭିତରକୁ ଯିବି, ଚାଲନ୍ତୁ ଦେଖିବା ଭିତରେ କ'ଣ ମାନେ କେମିତି ସବୁ। ଆଉ ଏଇ ଦୁର୍ଗରେ ମାନେ ରହିକି ମାନେ ଭିତରେ ଯାହା ବି ଥାଉ ସାଙ୍ଗମାନେ ନା, କିନ୍ତୁ ମାନେ ଶୁଣିକି ମାନେ ଗୋଟେ ଏମିତି ଜାଗାରେ ଇଂରେଜ ମାନେ ଯେତିକାଳେ ଆମ ଦେଶକୁ ମାନେ ପ୍ରବେଶ କରୁଥିଲେ, ଏଇ ସମୁଦ୍ର ବାଟେ ଆସୁଥିଲେ, ତ ଆମ ଇଣ୍ଡିଆର ଲୋକମାନେ ସବୁ, ଆମ ସୈନ୍ୟମାନେ ଏଇଠି ରହିକି ସେଇ ଯେଉଁ ଗୁମ୍ଫା ଗୁଡ଼ାକ ସବୁ ଦେଖୁଥିବେ, ଛୋଟ ଛୋଟ କଣା ଅଛି, ସେଇ କଣା ଭିତରେ ମାନେ ଲୁଚିକି ଯୁଦ୍ଧ କରୁଥିଲେ ତାଙ୍କ ସହିତ। ଯାହା ବି ତାଙ୍କର ଯୁଦ୍ଧର ମାନେ ଜିନିଷ ସବୁ ଥିଲା, ଯାହା ଶର ଫର ଧନୁଶର ସେମାନେ ଯାହା ବି ମାନେ ସବୁ ମାନେ ୟୁଜ୍ କରୁଥିଲେ, ତ ସେଇ କଣା ଭିତରେ ରହିକି ଜଣେ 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 ତ ସବୁ ତାଙ୍କ ସହିତ ଯୁଦ୍ଧ କରୁଥିଲେ। ମାନେ ତାଙ୍କୁ ଆମ ଦେଶ ଭିତରେ ପ୍ରବେଶ କରିବାକୁ ମାନେ ଦେଇନଥିଲେ। ତ ଚାଲନ୍ତୁ ଭିତରକୁ ଯାଇ ଦେଖିବା କ'ଣ ଅଛି ସେ ଭିତରେ। ଭିଡ଼ିଓ ସବୁ ଭଲ ଲାଗୁଥିବ ତାହେଲେ ସବସ୍କ୍ରାଇବ୍ ନିହାତି ଗୋଟେ ଗୋଟେ କରିଦେବେ। ଆଉ ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି। ଏମିତି ସାଙ୍ଗମାନେ, ଆମେ ପାଖାପାଖି ପହଞ୍ଚିଗଲୁଣି, ବାସ୍ ଖାଲି ଆଉ ଅଳ୍ପ ବାଟ ରହିଲା ଭିତରୁ ମାନେ ଗେଟ୍ ପାଖରେ ଯାଇ ପହଞ୍ଚିବା ପାଇଁ। ତ ଫାଇନାଲି ଆପଣମାନଙ୍କୁ କହିଥିଲି କି ଦୁର୍ଗ ଭିତରେ ଦେଖେଇବି କ'ଣ ଅଛି, ତ ଆସିକି ପହଞ୍ଚିଗଲି। ଦେଖନ୍ତୁ, ଚାଲନ୍ତୁ ଏବେ ଯିବା ଭିତରକୁ ଦେଖିବା। ଦେଖନ୍ତୁ, ଫାଷ୍ଟ ଏଟା ଏଣ୍ଟ୍ରି ଭିତରକୁ। ଦେଖନ୍ତୁ, ଥିଲା ଦରୱାଜା ଗୁମ୍ଫା ଭିତରେ ମାନେ କରିଥିଲେ, ଯାହାଦ୍ୱାରା କି ମାନେ ସେ ଭିତରେ ଅଛି ନା ଗୁମ୍ଫା, ମାନେ ଘର ପୁଣିଆ ଅଛି, ତ ସେଠି ରହିକି ସବୁ ମାନେ ଡିସ୍କସନ୍ କରୁଥିଲେ କେମିତି କ'ଣ ଯୁଦ୍ଧ କେମିତି କ'ଣ କରିବେ ତାଙ୍କ ସହିତ। ଆଉ ଦେଖନ୍ତୁ, ୟା ଭିତରେ ଗୋଟେ ସ୍କୁଲ ହେଇଯାଇଛି ଏବେ। ଆଉ ଏଠି ଉପରକୁ ଯିବା ପାଇଁ ରାସ୍ତା, ଉପରକୁ ଯାଇକି ସେଇଠି ଯେଉଁ ଦେଖାଉନଥିଲି ସାଙ୍ଗମାନେ, ଯେଉଁ ଦେଖାଯାଉଥିଲା ଫାଙ୍କା ଜାଗା ଗୁଡ଼ା ବିଲ ବିଲ ଭଳିଆ, ତ ସେଇ ଜାଗା ଗୁଡ଼ାକରେ ରହିକି ସବୁ ଦେଖନ୍ତୁ ଏମିତି ସେଇ ଦେଖନ୍ତୁ, ସେଇ ଧାରା ଗୁଡ଼ାକରେ ସେମିତି ଯାଇକି ଛକେଇକି ରହିକି ତ ଯୁଦ୍ଧ କରିଥିଲେ ସେମାନେ। ଫାଇନାଲି ଆମେ ଆସିକି ଉପରେ ପହଞ୍ଚେଇଛୁ। ଦେଖନ୍ତୁ ଦେଖନ୍ତୁ, କେତେ ବଡ଼ ଏରିଆ ଗୋଟେ ଏମିତି ସବୁ ୟା ଉପରେ ମାନେ କିଛି ନାହିଁ, କିନ୍ତୁ ଦେଖିବା ଜାଗା, ସେମାନେ କେମିତି ସେମାନେ ରହିକି ଯୁଦ୍ଧ କରୁଥିଲେ। ଏମିତି ଏମିତି ଖୋପ ଗୁଡ଼ାକରେ ସେମାନେ ମୁହଁ କାଢ଼ିକି ମାନେ ଦେଖୁଥିଲେ ମୁହଁ, ମାନେ ଏ ଖୋପ ଗୁଡ଼ାକରେ ସବୁ ସେମାନେ ଦେଖୁଥିଲେ ବାହିରେ କ'ଣ ହେଉଛି ନ ହେଉଛି, ଆଉ ସାହିରେ ଜିନିଷ କ'ଣ ହେଉଛି ନ ହେଉଛି, କେଉଁମାନେ ଅଛନ୍ତି, ତାପରେ ଯୁଦ୍ଧ କରିଥିଲେ। ଆଉ ଏଇଟା ଦେଖନ୍ତୁ, ୟା ଭିତରେ ରହିକି ଯେଉଁ ୟା ଭିତରେ ରହିକି କିଛି ସୈନ୍ୟମାନେ ଯୁଦ୍ଧ କରୁଥିଲେ ଦେଖିକି, ସେଇ ଯେଉଁ ଝରକା ଭଳିଆ ଅଛି ନା ସାଙ୍ଗମାନେ, ତ ସେଇଠି ରହିକି ଦେଖିକି ଥିଲେ। ଆଉ ଦେଖିକି ଚାରିପଟେ ତାର ଅଛି ଝରକା ଭଳିଆ କାଢ଼ିଛନ୍ତି, ତ ଯୁଦ୍ଧ କରିଥିଲେ ସେମାନଙ୍କ ସହିତ। ଆଉ ଏଇଠି ଦେଖନ୍ତୁ, ଏଇ ପାଖରେ ଠିଆ ହେଇକି ଏଇଟା ପୁରା ଦେଖାଯାଉଛି ସମୁଦ୍ରଟା। ଦେଖନ୍ତୁ, ଦେଖୁ ସବୁ ସମୁଦ୍ର ଭିତରେ କିଏ ଆସୁଛି ନ ଆସୁଛି। ତ ତାପରେ ତାଙ୍କ ସହିତ ଯୁଦ୍ଧ କରିଥିଲେ। ଏ ଜାଗାଟା ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖାଯାଉଛି, ଏଇଠି ଦେଖ, ଆରପଟେ ଦିଗବାରେଣୀ ଯନ୍ତ୍ର ଅଛି, ଯେଉଁଟାକି ଚାରିପଟେ ଘୁରୁଛି। ଦେଖନ୍ତୁ, ତାର ଚୁମ୍ବକ ଶକ୍ତି ଲାଗିଛି, ତ ଏଇଟା ଚାରିପଟେ ଘୁରୁଛି। ଦେଖନ୍ତୁ, ଏଇଟା ହେଲା ଦିଗବାରେଣୀ ଯନ୍ତ୍ର, ଯାହାଦ୍ୱାରା କି ମାନେ ଦିଗ ଜାଣିପାରିବେ। ଦେଖନ୍ତୁ, ଉପରୁ ମୁଁ ତଳର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ତଳ କେମିତି ଡିଜାଇନରେ ହେଇଛି। ଏଇଟା ହେଲା ପ୍ରବେଶ ମାନେ ମେନ୍ ଦ୍ୱାର। ଦେଖନ୍ତୁ, ଯେଉଁଟାକି କଣ୍ଟା ଭଳିଆ ସବୁ ବାହାରିଛି, ସେଇଟା ହେଲା ମେନ୍ ଦ୍ୱାର। ଆଉ ତାପରେ ଏପଟେ ଆସିକି ସେଠି ଗେଟ୍ ଅଛି, ତ ସେପଟେ ଆସିକି ଏଠି ପାହୁଚରେ ଚଢ଼ିକି ଉପରକୁ ଆସିବେ। ତ ତଳେ ତ ଯେମିତି ଦେଖେଇଥିଲି କି ଗୋଟେ ମାନେ ଅଛି ରୁମ୍, ଦେଖିଥିବେ ଆପଣମାନେ, ତାଲା ପଡ଼ିଛି। ତ ସେଠି ସେମାନେ ରହିକି ମାନେ ଗୁପ୍ତରେ ଡିସ୍କସନ୍ କରୁଥିଲେ କେମିତି କ'ଣ ଯୁଦ୍ଧ କରିବେ ଇଏ କରିବେ। ସେଟା ଭିତରେ ପୁରା ଗୁମ୍ଫା ଭଳିଆ ଅଛି, ତା ଭିତରୁ କେମିତି ମାନେ କାହାରିକି ପବ୍ଲିକକୁ ପଶେଇ ଦେଉନାହାନ୍ତି। ଆଉ ଏଠି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ତଳେ। ଏଠି ଯେତିକି ମାନେ ଯୁଦ୍ଧ କରିକି ଯେତିକି ମାନେ ଆମର ମାନେ ଏଠି ଯୁଦ୍ଧ କରିକି ମାନେ ସବୁ ଶହୀଦ ହେଇଛନ୍ତି, ସେମାନଙ୍କର ଏଠି ସବୁ ଦେଖନ୍ତୁ କବର ଅଛି। ଦେଖନ୍ତୁ, ବନା ହେଇଛି।
କେତେ ସାରା ଦେଖନ୍ତୁ, ଯେଉଁମାନେ ଶହୀଦ ହେଇଥିଲେ ସେମାନଙ୍କର ସବୁ କବର ଏଠି ଦିଆହେଇଛି ସେମାନଙ୍କୁ ସବୁ। ମାନେ ଭିତରର ମାନେ କିଛି ଥାଉ କି ନଥାଉ, କିନ୍ତୁ ମାନେ ବହୁତ ସୁନ୍ଦର ଲାଗୁଛି। ଯେହେତୁ ମାନେ କୁହନ୍ତିନି, ମାନେ ପୂର୍ବ କଥା କିଛି ମନେ ପଡ଼ିବନି ନା, ଏଇଗୁଡ଼ାକୁ ଦେଖିନେ, ମାନେ ଏମିତି ଦୃଶ୍ୟ ଦେଖିନେ ସବୁ ପୂର୍ବ କଥା ମନେ ପଡ଼ିଯାଏ, କେମିତି ମାନେ ସମସ୍ତେ ଯୁଦ୍ଧ କରିକି ଆମ ଦେଶ କେମିତି ମାନେ ଇଂରେଜମାନଙ୍କ ହାତରେ ଥିଲା ଆଉ କେମିତି ଆମ ଦେଶର ଲୋକମାନେ ସବୁ ଯେଉଁ ସେମାନଙ୍କ ସହିତ ଯୁଦ୍ଧ କରିକି ଆମ ଦେଶକୁ ସ୍ୱାଧୀନ କରିଥିଲେ। ତ ତା କଥା ମାନେ ଏଇ ଦୁର୍ଗଟା ଦେଖିନେ ପୁରା ମାନେ ଯେତେ ବି ପିଢ଼ି ଆସନ୍ତୁ, ସେମାନଙ୍କର ମାନେ ସେମାନେ ମାନେ ଦେଖିବେ ଯେ ହଁ, କେମିତି ମାନେ ପୂର୍ବ ପୁରୁଷମାନେ ଆମର ସବୁ ଯୁଦ୍ଧ କରିକି ଆମ ଦେଶକୁ ସ୍ୱାଧୀନ କରିକି ଯାଇଛନ୍ତି। ଆଉ ଦେଖିନେ ପୂର୍ବପୁରୁଷଙ୍କ କଥା ମନେ ପଡ଼ିଯାଏ ଆମର। ଚାଲନ୍ତୁ ତ ଗୃହ। ଓହୋ।
ଯାଉଛନ୍ତି କେମିତି?
ଏଇଠି ମାନେ ସବୁ ସୈନ୍ୟମାନେ ଲୁଚିକି ରହୁଥିଲେ ତ ବାସ୍। ଦେଖନ୍ତୁ କେତେ ସାରା ସେମିତି ଖୋପ ଖୋପ ହେଇଛି ସବୁ, କେତେ ସୈନ୍ୟ ମାନେ ଏଇଠି ସବୁ ରହୁଥିଲେ ଆଉ ଦେଖିକି ସେଠି ଇଂରେଜମାନଙ୍କ ଉପରେ ଯୁଦ୍ଧ କରିଥିଲେ। ଦେଖନ୍ତୁ କେତେ ସାରା ଅଛି। ଆଉ ଏଇଟା ତ ଜାଣିଥିବେ, ଗୁପ୍ତ ଗୃହ ତାର ଭିତରେ ଅଛି। ଆଉ ଦେଖନ୍ତୁ, ଆପଣମାନେ ସେପଟେ ଦେଖିଲେ ତ ସେ ଦ୍ୱାରଟା, ସେଇ ଦ୍ୱାରଟା ଏଇପଟେ ବାହାରିଛି। ଦେଖନ୍ତୁ, ଦ୍ୱାରଟା ବାହାରିକି ଏପଟେ ଉପରକୁ ଆସିପାରିବେ ଲୁଚିକି। ତ ସେପଟେ ମେନ୍ ଦ୍ୱାର ଅଛି, ଯେଉଁଟା ଉପରକୁ ଉଠିକି ଆସିପାରିବେ। ଆଉ ଏପଟେ ଗୁପ୍ତ ଗୃହ ଦ୍ୱାର ଅଛି, ମାନେ ଗୁପ୍ତ ଦ୍ୱାର ଭିତରକୁ ଆସିକି ଏପଟେ ଆସିକି ଉପରକୁ ଉଠିକି ଏଠି ଯୁଦ୍ଧ କରିବେ ହେଲା। ଏଠି ଦେଖନ୍ତୁ ଫାଙ୍କା। ଦେଖନ୍ତୁ ସାଙ୍ଗମାନେ, ୟା ଭିତରେ କେତେ ବଡ଼ ଏରିଆ, ପୁରା ସେପଟେ ନେଇକି ଦେଖନ୍ତୁ, ବହୁତ ବଡ଼ ଏରିଆ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଭିତରର ଦୃଶ୍ୟ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖୁଛି। ଦେଖନ୍ତୁ, ଏ ଗଛଟା ଦେଖୁଛନ୍ତି, ତାଳ ଗଛ। ଏଇଟା ତାଳ ଗଛ, ମାନେ ମୂଳରୁ ଯାଇଛି। ଦେଖନ୍ତୁ, ଗୋଟେ ହେଇକି ଦୁଇଟା ନେଇକି ଯାଇକି ତାପରେ ଦେଖନ୍ତୁ କେମିତି ଦୁଇଟା ନାଖେ ସବୁ ହେଇଛି। ଗଛଟା ଦେଖନ୍ତୁ, ମାନେ ମୂଳରୁ ଯାଇଛି ଦୁଇଟା ଦୁଇଟା ଗଛ ଅଲଗା, କିନ୍ତୁ ସିଏ ଫେରେ ଦୁଇଟା ପାନୁକା ବାହାରିଛି, ଫେରେ ତା ଉପରକୁ ଦେଖନ୍ତୁ ଦୁଇ ଦୁଇଟା ଯାଇଛି। ମାନେ ଦୁଇଟା ଗଛରେ କେତେ ସେ ମାନେ ତାଳ ଗଛ ଆପଣମାନେ ଦେଖିଥିବେ, ପୁରା ଗୋଟେ ମୂଳରୁ ଅଗ ପର୍ଯ୍ୟନ୍ତ ତାର ଷ୍ଟ୍ରେଟ୍ ଗୋଟିଏ ଗଛ, କିନ୍ତୁ ଏଟାର ଦେଖନ୍ତୁ କେତେଟା ବାହାରିଛି। ଦେଖନ୍ତୁ, ଅଗ ଦି ଦୁଇଟା ନାଖେ ସବୁଟାର। ଅଦ୍ଭୁତ ପ୍ରକାର ଗଛ ଇଏ ଗୋଟେ। ଦେଖନ୍ତୁ, ଦମନ ପୋଲିସ ଷ୍ଟେସନ କେତେ ସୁନ୍ଦର ହେଇଛି। ଯେହେତୁ ମାନେ କଲରଟା ଦେଖନ୍ତୁ କେତେ ସୁନ୍ଦର। ଏଇଟା ହେଲା ଦମନ ପୋଲିସ ଷ୍ଟେସନ। ଆଉ ଯେହେତୁ ପୋଲିସ ଷ୍ଟେସନ ପାଖରେ, ତ ପୋଲିସ ଷ୍ଟେସନଟାକୁ କେମିତି ସଜେଇଛନ୍ତି ଦେଖନ୍ତୁ। ଗେଟ୍ ଆଗଟା ପୁରା ଅମ୍ବ୍ରେଲାରେ, ପୁରା white, green, orange colour umbrella ଦେଇକି ସଜେଇଛନ୍ତି ଉପରେ। ଦେଖନ୍ତୁ କେତେ ମସ୍ତ ଲାଗୁଛି ନା? ଯେହେତୁ ପୋଲିସ ଷ୍ଟେସନରେ ପାଖରେ, ତ ପୋଲିସ ଷ୍ଟେସନ ଆଗଟା ଏମିତି ସଜେଇଛନ୍ତି, କେତେ ସୁନ୍ଦର ଭାବରେ ସଜେଇଛନ୍ତି ଦେଖନ୍ତୁ। ପୁରା ଛତାରେ ସଜେଇଛନ୍ତି, ମାନେ ହ୍ୱାଇଟ୍, ଗ୍ରୀନ୍, ବହୁତ ସୁନ୍ଦର ଲାଗୁଛି। ତ ସେପଟେ ଦେଖନ୍ତୁ, ସମସ୍ତେ ସମୁଦ୍ର କୂଳକୁ ଯିବା ପାଇଁ ରାସ୍ତା। ଯେହେତୁ ଆମେ ସମୁଦ୍ର କୂଳରୁ ଆସି ସାରିଲୁଣି, ତ ଆମେ ଆଉ ସେପଟେ ଯିବୁନି, ଆମେ ଏପଟେ ଯିବୁ। ଦେଖନ୍ତୁ କେତେ ପବ୍ଲିକ ଆସୁଛନ୍ତି, କେତେ ସାରା ପବ୍ଲିକ ଦେଖନ୍ତୁ। ଯେତେ ମାନେ ଦିନ ମାନେ ବଢ଼ି ଚାଲିଛି ଟାଇମ୍, ସେତେ ପବ୍ଲିକ ଆହୁରି ବହୁତ ସାରା ଆସୁଛନ୍ତି ଦେଖନ୍ତୁ। ଆଉ ସେଠି ତ ଆପଣମାନେ ଦେଖିଥିଲେ କେତେ ପବ୍ଲିକ ହେଇଯାଇଥିଲେ ଆମେ ରହିଥିବା ଭିତରେ। ଦେଖନ୍ତୁ, ଏଇଟା ମାନେ ଏଇଟା ହେଲା ଚୋରା ମାର୍କେଟ ମାନିଲେ। ଭିତରେ ଦେଖନ୍ତୁ, ଏଇଟା ହେଲା ଚୋରା ମାର୍କେଟ। ଆ ଭିତରେ ସବୁ ଦୋକାନ ଅଛି। ଦେଖନ୍ତୁ, ସାରା ଦୋକାନ, ଭେରାଇଟି ପ୍ରକାରର ସବୁ ସବୁ ଦୋକାନ ଅଛି ଆ ଭିତରେ। ଦେଖନ୍ତୁ କେତେ ଲମ୍ବା, କେତେ ବଡ଼ ମାର୍କେଟଟେ। ତ ଆମେ ଏବେ ମାର୍କେଟରୁ ବାହାରକୁ ବାହାରି ଆଇନୁ। ଆମେ ଆସି ହୋଟେଲରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମର ଖାଇବା ଆସିକି ପହଞ୍ଚି ସାରିଛି ଆଉ ଗୁନଗୁନ ଖାଇବା ଆରମ୍ଭ କଲାଣି। କାହ୍ନା ବି ଏପଟେ ଖାଇବା ଆରମ୍ଭ କଲାଣି। ଆମେ ବି ଖାଉଛୁ। ଖାଇବା ବଡ଼ ଟେଷ୍ଟି ଅଛି, ତ ଆମେମାନେ ଖାଉଛୁ। ଆପଣମାନେ ଭିଡ଼ିଓଟି, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ରହୁଛି, ଜୟ ମା ମଙ୍ଗଳା।